ବହୁତ ପେସେଣ୍ଟ ଆସିକି ପଚାରନ୍ତି କି ମ୍ୟାଡ଼ାମ୍, ଦୋ ଆମେ ମାନେ କୌଣସି କଣ୍ଟ୍ରାସେପସନ୍ ୟୁଜ୍ କରୁନୁ ଆଉ ମୋର ମେନ୍ସେସ୍ ଠିକ୍ ଟାଇମ୍ରେ ହେଉଛି, ଯେମିତି ପ୍ରତି ମାସରେ ହେଉଛି, ସେଇ 3-4 ଦିନ ଫ୍ଲୋ ଭଲରେ ରହୁଛି, ସ୍ୱାମୀଙ୍କ ଧାତୁ ବି ଠିକ୍ ରହୁଛି, ଟ୍ୟୁବ୍ ପ୍ୟାଟେନ୍ସି ବି ଠିକ୍ ଅଛି, ଟ୍ୟୁବ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ଅଲ୍ଟ୍ରାସାଉଣ୍ଡରେ ସବୁ ଠିକ୍ ଅଛି, ହରମୋନ୍ ବି ଠିକ୍ ଅଛି, ବଟ୍ କେଉଁ ଟାଇମ୍ରେ ମୁଁ ଇଣ୍ଟରକୋର୍ସ କରୁଛି କି ସେଇଟାରେ ମୋର ପ୍ରେଗନେନ୍ସି ରହୁନି? ତ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି, ଯେଉଁମାନେ ଟ୍ରାଇଙ୍ଗ ଟୁ କନସିଭ୍, ଟିଟିସିରେ ରହୁଛନ୍ତି, ସେମାନଙ୍କୁ ଜାଣିବା ଦରକାର, ସବୁ ସ୍ତ୍ରୀ ଲୋକଙ୍କ ପକ୍ଷରେ ପ୍ରତି ସାଇକେଲରେ ଇଣ୍ଟରକୋର୍ସ କଲେ ଓନ୍ଲି 25% ଚାନ୍ସ ଅଛି ପ୍ରେଗନେନ୍ସି ହେବାର। ଆଉ ଏଇ 25% ଚାନ୍ସଟା ବି ଆମର ବଢ଼ୁଛି କେତେବେଳେ ନା ଗୋଟେ ଫର୍ଟିଲିଟି ୱିଣ୍ଡୋ ଥାଏ। ମାନି ନିଅନ୍ତୁ ଆପଣଙ୍କ ସାଇକେଲ ହେଉଛି, ମାନେ ଯେଉଁ ମାସିକିଆ ସାଇକେଲ ହେଉଛି 28 ଡେଜ୍, 28 ଦିନ କିମ୍ବା 30 ଦିନ। ଯେଉଁ 28 ଦିନରୁ 30 ଦିନ ଥାଏ, ଲାଷ୍ଟ 14 ଦିନ ହେଉଛି ଆପଣଙ୍କର ସବୁଠୁ ଇମ୍ପର୍ଟାଣ୍ଟ। ମାନେ ସେଇଟାକୁ କହନ୍ତି ଲୁଟିଏଲ୍ ଫେଜ୍ ଆମର ସାଇଣ୍ଟିଫିକାଲି। ତ ଗୋଟେ ମହିଳାଙ୍କର ଯଦି ସାଇକେଲ ରେଗୁଲାର ଅଛି, ପ୍ରତି 28ରୁ 30 ଦିନକୁ ଥରେ ସାଇକେଲ ହେଉଛି, ତାହେଲେ ତାଙ୍କର ଆମେ ମାନି ନେବା କି ତାଙ୍କର ଯେଉଁ ଓଭାରିରୁ ଅଣ୍ଡା ବାହାରୁଛି, ଯେଉଁ ଓଭମ୍ ବାହାରୁଛି, ସେଇଟା ଡେ 13ରୁ ଡେ 15 ଭିତରେ ବାହାରୁଛି ଏଗ୍ରୁ, ମାନେ ଯେଉଁ ଏଗ୍ ବାହାରେ। ତ ଏଗ୍ର ସର୍ଭାଇବିଲିଟି କ'ଣ? ମାନେ ଯଦି ଆଜି ଗୋଟେ ମହିଳାଙ୍କର ଓଭାରିରୁ ଅଣ୍ଡା ବାହାରିଲା, ତାହେଲେ ସେ ଅଣ୍ଡା କେବଳ 24 ଘଣ୍ଟା ହିଁ ସର୍ଭାଇଭ୍ କରିବ, ଓନ୍ଲି 24 ଆୱାର୍ସ। 24 ଘଣ୍ଟା ପରେ ସେ ଅଣ୍ଡା ନଷ୍ଟ ହେଇଯିବ। ତ ଏଇ 24 ଘଣ୍ଟା ଆଗରୁ ସେ ଇଣ୍ଟରକୋର୍ସ କଲେ ତାଙ୍କ ପ୍ରେଗନେନ୍ସି ଚାନ୍ସେସ୍ ବଢ଼ିଯାଏ। ତ ଯଦି ଗୋଟେ ମହିଳାଙ୍କ ରେଗୁଲାର ସାଇକେଲ ରହୁଛି, ମୁଁ ଯେମିତି କହିଲି, ଡେ 13ରୁ ଡେ 15 ଭିତରେ ତାଙ୍କ ଅଣ୍ଡା ରିଲିଜ୍ ହୁଏ, ତ ତାଙ୍କ ପାଇଁ ଫର୍ଟିଲିଟି ୱିଣ୍ଡୋ, ମାନେ କେଉଁ ଭିତରେ ଇଣ୍ଟରକୋର୍ସ କଲେ ପ୍ରେଗନେନ୍ସି ଚାନ୍ସେସ୍ ବଢ଼ିଯାଏ, ତ ସେଇଟା ଡେ 12ରୁ ଡେ 16 ଅର୍ ଡେ 17। ତ ସିଏ ଆଟଲିଷ୍ଟ ଡେ 12ରୁ ଷ୍ଟାର୍ଟ କରିବେ ଆଉ every alternate day at least intercourse, ଯେମିତିକି day 12, day 14, day 16 ଆଉ ବେଳେବେଳେ ଡେ 18। ଆଟଲିଷ୍ଟ ଏ 4 ଦିନ ଆପଣଙ୍କ ଯଦି ସାଇକେଲ ରେଗୁଲାର ଅଛି ଆଉ ଆପଣ କନସିଭ୍ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଡେ 12ରୁ ଡେ 16, 17 ଯାଏ। ତାପରେ ଆପଣ ଦେଖୁଛନ୍ତି ଆପଣଙ୍କ ପିରିୟଡ଼୍ସ ହେଲାନି, ନେକ୍ସଟ ପିରିୟଡ଼୍ସ ଘୁଞ୍ଚିଗଲା। ସପୋଜ୍ ଆପଣ ଏକ୍ସପେକ୍ଟ କରୁଛନ୍ତି କି 28 ଦିନ ପରେ ଆପଣଙ୍କ ପିରିୟଡ଼୍ସ ହେବ, କିନ୍ତୁ 28 ଦିନର ହେଲାନି, ତ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଆପଣ ଆଟଲିଷ୍ଟ ୱାନ୍ ୱିକ୍, ଗୋଟେ ସପ୍ତାହଟେ ଜଗିବେ। ସପୋଜ୍ ମିସ୍ଡ ପିରିୟଡ଼୍ସ ହେଲା, 28 ଦିନରେ ସାଇକେଲ ହେଲାନି, ବେଳେବେଳେ କ'ଣ ହୁଏ ନା ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ହେଇପାରେ କିମ୍ବା ଲାଇଫଷ୍ଟାଇଲ୍ ଇଣ୍ଡ୍ୟୁସ୍ଡ ହେଇପାରେ କିମ୍ବା କୌଣସି ଗୋଟେ ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେଇପାରେ, ଆପଣଙ୍କ ପିରିୟଡ଼୍ସ ଟିକେ ଲେଟ୍ ବି ହେଇପାରେ, not ନେସେସରିଲି କି ଆପଣ ପ୍ରେଗନେଣ୍ଟ ହେବେ। ତ ଆପଣ ଆଟଲିଷ୍ଟ ଆପଣଙ୍କର ଆଜି ସପୋଜ୍ ଡେଟ୍ ଥିଲା ପିରିୟଡ଼୍ସ ହେବାର, ହେଲାନି, ତ ସପ୍ତାହଟେ ଜଗିକି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିବେ। ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିବା ସବୁଠୁ ଆପ୍ରୋପ୍ରିଏଟ୍ ଟାଇମ୍ ହେଉଛି one week after missed period, ଗୋଟେ ସପ୍ତାହଟେ ମିସ୍ଡ ପିରିୟଡ଼ ହେବାର।